ସର୍ବ ପୁରାତନ ଐତିହ୍ୟର ସହର ତଥା ରୌପ୍ୟ ନଗରୀ କଟକରେ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଧର୍ମ ମାସ କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱରଙ୍କର ପୂଜାର୍ଚ୍ଚନା, ସମସ୍ତ ଶୈବ ମଣ୍ଡପମାନଙ୍କରେ କାର୍ତ୍ତିକେଶ୍ୱରଙ୍କର ଶୋଭା ଉପଜାଉଛି। ଆଜି ରାସ ପୂର୍ଣ୍ଣିମା, ବାଲିଯାତ୍ରା ଆରମ୍ଭ, କାର୍ତ୍ତିକେଶ୍ୱର ପୂଜା, କାର୍ତ୍ତିକ ବ୍ରତ ସମାପନ, ଚନ୍ଦ୍ରପୂଜା, କେଦାର ବ୍ରତ ଓ ଡଙ୍ଗାଭସା ପୂର୍ଣ୍ଣିମା। କାର୍ତ୍ତିକ ମାସ ଧର୍ମ ମାସ ହୋଇଥିବାରୁ ଲୋକେ ଦୀର୍ଘ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ୍ତି। ଠାକୁରଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ହବିଷ ଓ ଉପବାସ ରଖନ୍ତି। ଆମ ଉତ୍କଳୀୟ ପରମ୍ପରା ଅନୁଯାୟୀ ଆଜି ବୋଇତ ବନ୍ଦାଣ କରାଯାଏ। ପୂର୍ବରୁ ଇତିହାସ ସାକ୍ଷୀ ରହିଛି ଯେ ଆମ ସୌଦାଗରମାନେ ନୌକା ଦ୍ୱାରା ବିଦେଶ ଯାଇ ବାଣିଜ୍ୟ କରି ସୁଖ ସମ୍ପଦ ଆଣୁଥିଲେ। ଉତ୍କଳର ପ୍ରତିଟି ଜାତିର ବୀରଜାତି ମହାକାଳର ଅନନ୍ତ ଗତି ପ୍ରବାହରେ ସମୃଦ୍ଧ ଉତ୍କଳର ନୌବାଣିଜ୍ୟ ବିପର୍ଯ୍ୟସ୍ତ ହୋଇଥିଲେ ମଧ୍ୟ ଏହାର ପ୍ରଭାବ ଓଡ଼ିଶାର ରାଜନୀତି, ଅର୍ଥନୀତି, ସାହିତ୍ୟ, ସଂସ୍କୃତି ଓ ଶିଳ୍ପ ଜଗତକୁ ବହୁ ଭାବରେ ପ୍ରଭାବିତ କରିଛି। ଏ ଦେଶରେ ସାଂସ୍କୃତିକ ଭାବ ବିନିମୟ ଓ ଅର୍ଥନୈତିକ ପ୍ରଗତିକୁ ସ୍ୱଚ୍ଛଳ କରିଥିଲା ଉତ୍କଳର ନୌବାଣିଜ୍ୟ ଦିନେ। ବିଗତ ସେହି ଦିନକୁ ମନେ ପକାଇ ଆଜି ଡଙ୍ଗା ଭସା କାର୍ଯ୍ୟକ୍ରମ ସମାପନ ହୋଇଥିଲା। କଥାରେ ଅଛି, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋହର। ଏଇ କଥା କହି ଆଜି ସମସ୍ତେ ଡଙ୍ଗା ଭସା କାର୍ଯ୍ୟକ୍ରମ ସମାପନ କରିଥିଲେ ଓ ଆଜିଠୁ ବାଲିଯାତ୍ରା ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା ତାହାର କିଛି ଝଲକ।
ନନ୍ଦକୁମାର ନାଥ। ଡଙ୍ଗା ବିକୁଛି ଆଉ ନଈ କୂଳରେ ବିକିବି। ଟଙ୍କା 200 କୋଉଠି ବିକିଛି ଏଇଠି ଆଉ ଦୋଳମୁଣ୍ଡେଇ ଛକରେ ଆଉ ଗଡ଼ଗଡ଼ିଆରେ ବିକିବି ଆଉ।
କେତେ ଟଙ୍କା ଆଜି ବିକ୍ରି ହେଇଛି? ତମେ କେତେ ସମୟ ହେଲାଣି ବସିଲଣି?
ବସିଲେ ମୁଁ 5ଟା ବେଳେ ଯାଏ 200 ଟଙ୍କା ବିକ୍ରି ହେଇଛି ଆଉ।
ଆଚ୍ଛା, ଆଜି ରାତିରେ ଯାଇ ବସିବ ପୁଣି?
ଗଡ଼ଗଡ଼ିଆରେ ବସିବୁ ଆଉ।
ଆଚ୍ଛା, ଭୋରୁ ଭୋରୁ ଯାଇ ସବୁ ଡଙ୍ଗା ବସା ହେଲା କି?
ଭୋର 3ଟାରେ ଆଉ।
ଆଚ୍ଛା, ଠିକ୍ ଅଛି।
କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।